ଆଜିକାଲି ସମାଜର ଯେତେ ଆଜ୍ଞା ବିଜି ପରସେଣ୍ଟ, ପୁରା ବ୍ୟସ୍ତତା, ଚାକିରିବାଲା ବ୍ୟସ୍ତ, ମୋର ଆଜ୍ଞା 8ଟା ବେଳେ ଯିବାର ଅଛି, ମୁଁ ଆସିବି ଏତିକି ବେଳେ। ବିଜନେସ୍ ବାଲା ବ୍ୟସ୍ତ, ମୋର ଆଜ୍ଞା ଯିବାର ଅଛି। କୃଷକ ବ୍ୟସ୍ତ, ସମସ୍ତେ ଆଜ୍ଞା ବ୍ୟସ୍ତ। ଆଜ୍ଞା ମୁଁ ବହୁତ ସମୟ ଦେଖେ, ସ୍ତ୍ରୀ କି ଜାଣିଛନ୍ତି ନା, 8 ଦିନ ବାପ ଘରକୁ ଯିବ, ରାନ୍ଧିକି ଥୋଇ ଯାଇଥିବ, ଶୁଣିଲ କି ଏଇଟା ଖାଇବ, ଏଇଟା ଏମିତି କରିବ, ସେଇଟା ସେମିତି କରିବ। ଆଜ୍ଞା ସ୍ତ୍ରୀ ଏପଟୁ ଚିନ୍ତା କରି ପୁଣି ସେପଟକୁ ଯିବ। ଆଉ କିଛି ସ୍ତ୍ରୀ ଲୋକଙ୍କୁ ମୁଁ ଦେଖେ ଆଜ୍ଞା, ସ୍ୱାମୀ ସାଙ୍ଗରେ ବି, ମାନେ ମୁଁ ଆମ କେଉଁଝର କଥା କହୁଛି, ବିଲରେ ଖଟିଆକୁ ଯାଇଥିବେ ଆଜ୍ଞା, ଇଏ ବି ଯଦି 300 ଟଙ୍କା ଆଣିବେ, ସିଏ ବି 250 ଟଙ୍କା ଆଣିବେ। ଖଟିଆକୁ 2 ଜଣ ଯାକ ଯାଇଥିବେ, 2 ଜଣ ଯାକ ଆସିବେ ଆଜ୍ଞା, ସ୍ୱାମୀ ବସିଥିବେ, ଘରଣୀ ଆଇଲା ଧୋଇଧାଇ ହେଇକିରି ଯିବ ଚୁଲି ପାଖକୁ। ଏଇଟା ମୋତେ ଆଜ୍ଞା ବହୁତ କଷ୍ଟ ଲାଗେ। ଚୁଲି ପାଖକୁ ପଳେଇବ, ସ୍ୱାମୀ ଧୋଇଧାଇ ହେଇ ବସିଥିବେ, ଆଜ୍ଞା ଚା ଟିକେ ଆଣିକିରି କରିକି ଦେଇଦେବ, ନିଅ ପିଅ, ଜଳଖିଆ ଟିକେ ଆଗେ ଦେଇଦେବ। ସ୍ୱାମୀ ଖାଇକି ସେଇଠି ବଇଥିବେ ନା ଆଜ୍ଞା, ସେପଟେ ଯାଇ ଭାତ ପାଣି ବସେଇଦେବେ, ଭାତ ରୋଷେଇ କରିବେ, 9 କଳମ ଝଟା ଜାଳୁଥିବେ।
ଆଜ୍ଞା ଆଜିକାଲି ତ ଗ୍ୟାସ୍ ହେଇଗଲାଣି, ଆଉ ଜାଳ କ'ଣ ଦରକାର ହେଉଛି?
ହଉ, ଗ୍ୟାସ୍ କେଉଁଠି ସହରରେ ଅଛି ନା ଗାଁରେ ବି ହେଲାଣି, କିନ୍ତୁ ସେ ଦୁଇଟା ଯାକ କଥା। ସେ ସେଇ ଗ୍ୟାସ୍ରେ ହେଲେ ବି ସ୍ୱାମୀ ଜଣେ କ'ଣ ଗ୍ୟାସ୍ରେ ଆସି ଫଟକିନି ରୋଷେଇ କରିକି ଦେଇଦେବ? ସେ ତ ସ୍ତ୍ରୀ କରିବ ନା ଆଜ୍ଞା। ସ୍ତ୍ରୀ କ'ଣ କରିବ ନା ରୋଷେଇ କରିକି ବି ଦେବ, ସାଙ୍ଗ ହେଇକିରି ଖାଇଲେ ପୁଣି ଆଜ୍ଞା ଦୁଇଟା ତ ଶରୀର, ସିଏ କେମିତି ଏକା ଏଠି କରିକି ଆସି ପୁଣି କଲା କରିପାରିବ। ଏଇଠି ଯେଉଁ ବିବସ୍ୱାନ ବାବୁ କହୁଛନ୍ତି ଯେ ମୁଁ ଯଦି ଏଇନା କହିଦେବି ଘରଣୀ କି ମୁଁ ଆଇଥିଲି ତୁମକୁ ଆଜି ହୋଟେଲରେ ଖୁଆଇବାକୁ ନେବା ପାଇଁ 2 ଘଣ୍ଟା ଆଗରୁ, ଘରଣୀ ଏଇନା ଖୋପା ହେବେ, କହେ ଆସିଥିଲ ଯଦି କହିପାରିଲନି, ଖାଲି ତ ଖଟେଇ ଖଟେଇ ମାରିଲ, ଆଉ କ'ଣ କରିବ? କିଛି ଆଉ କହିଲେନି। କହିଲେ ମୁଁ ଖାଉଛି ଟିକେ, ଟିଭିଟାକୁ ଅନେଇଥିଲି, ମୋର ଗୋଟେ ଫେଭରାଇଟ୍ ଆଜ୍ଞା ଜାଣିଥାନ୍ତି। ସିଏ ଆସନ୍ତି କେତେବେଳେ ନା 10:30 ରାତିରେ, 10ଟା 10:30 ବେଳେ ପହଞ୍ଚିବେ, 11ଟା ବେଳେ ଖାଉଥିବେ, ଟିଭିଟା ଲାଗୁଥିବ, ସେ ଗୋଟେ ସିରିଏଲ୍ ସେ ଦେଖନ୍ତି ଆଜ୍ଞା, ଯେଉଁଟାକୁ ସବୁଦିନ ଦେଖନ୍ତି ସେଇଟା ଟିକେ ଭଲ ଲାଗେ। ତାପରେ କ'ଣ ହେଲା, ତାପରେ କ'ଣ ହେଲା, ସେଇ ସିରିଏଲ୍ ଦେଖୁଛନ୍ତି, ଅନେଇଛନ୍ତି ସେଇଠି, ଖାଇସାରିଲେ, ଖାଇସାରିକିରି ହାତ ଧୋଇ ପକେଇଲେ, କ'ଣ କରିଛନ୍ତି ନା ସେ ଯେଉଁ ସୋଫା ପଡ଼ିଥିଲା ତାରି ଉପରେ ଟିକେ ଶୋଇପଡ଼ିଛନ୍ତି, ଟିଭିକି ଦେଖୁଛନ୍ତି। ଟିଭି ଦେଖୁ ଦେଖୁ ସେଇ ସୋଫା ଉପରେ ଶୋଇପଡ଼ିଛନ୍ତି। ଘରଣୀ ତାଙ୍କର କାମ ସାରିଦେଲେ, ତାଙ୍କର ଯାଇ ବିଛଣାରେ ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ, ଇଏ କହୁଛନ୍ତି ମୋର ଯେତେବେଳେ ନିଦ ଭାଙ୍ଗିଲା, କର ଲଉଟେଇଲି, ରାତି ଅଧ 2ଟା ରାତି, ମୁଁ ଆଇଛି ମୋ ସ୍ତ୍ରୀ କି ଖାଇବାକୁ ନେବି ହୋଟେଲକୁ। 2ଟା ରାତି ଧଡ଼ପଟ ମାରିକି ଉଠିଲେ, ଯାଇକରି ସେଇ ବେଡ଼ରୁମ୍ରେ ପହଞ୍ଚିଗଲେ। ଦେଖିଲେ ଘରଣୀ ଦିନ ତମାମ ମୋ ଖବର ସବୁ ବୁଝୁ ବୁଝୁ ଥକି ଯାଇକରି ଶୋଇପଡ଼ିଛନ୍ତି। ମୁଁ ବି ତ କେଡ଼େ ଆଉ ମୋ ସ୍ତ୍ରୀ ପାଇଁ ମୋର ସମୟ ନାହିଁ। ସେ ଚେୟାରଟାରେ ସେଇଠି ପକେଇକିରି ବିଗତ ସେଇ ବାହାଘର କଥା ମନେ ପକାଉଛନ୍ତି। ଯେଉଁଦିନ ମୁଁ ନିଜେ ଯାଇଥିଲି ଦେଖିବା ପାଇଁ, ସମସ୍ତେ ବସିଥିଲେ, ତାରି ଭିତରେ ମୁଁ କହିଥିଲି ଯେ ଯେତେବେଳେ 2 ଜଣଙ୍କର ଆଖି ପଡ଼ିଥିଲା ଆଉ ସିଏ ହଳଦିଆ ଡ୍ରେସ୍ ପିନ୍ଧିକି ଆସିଥିଲେ, ମୁଁ ତାଙ୍କ ସହିତ ବାଦା କରିଥିଲି ସୁଖ ଦୁଃଖର ସାଥୀ ହେବି। କହିଲେ ସେଇଦିନ କହିଥିଲି ମୁଁ ସମ୍ପୂର୍ଣ୍ଣ ସୁଖରେ ରଖିବି। ଯେତେବେଳେ ଆମ 2 ଜଣଙ୍କୁ ଅଲଗା ଟିକେ କଥା ହେବାକୁ ଦେଇଥିଲେ, ମୁଁ ସେଇଠି ପଚାରିଥିଲି ତମର ପସନ୍ଦ କ'ଣ ନାପସନ୍ଦ କ'ଣ, ସବୁ ଯେତେବେଳେ କହିଥିଲେ ମୋତେ ଭାରି ପସନ୍ଦ ହେଇଥିଲା ଏ ଝିଅଟି। କହିଥିଲି ମୁଁ ପୁରା ଏକଦମ ସୁଖ ଦୁଃଖରେ ସାଥୀ ହେଇ ରହିବି ଆଉ ସର୍ବଦା ସୁଖରେ ରଖିବି। ଆସିଲା ପରେ ଯେଉଁଦିନ ବିବାହଘର ହେଇଥିଲା, ସେଇଦିନ ଯେତେବେଳେ ଆମେ ଫେରା ବୁଲିଥିଲୁ, ସେ ସମୟରେ ବି ମୁଁ ବାଧା କରିଥିଲି, ମୁଁ ଆଜିଠାରୁ ଧର୍ମପତ୍ନୀ କି ଅର୍ଦ୍ଧାଙ୍ଗିନୀର ରୂପ ଦେବି, ତାର ସୁଖ ଦୁଃଖରେ ସହଯୋଗ କରିବି, ସବୁବେଳେ ଶାନ୍ତିରେ ରଖିବି। ସବୁ କଥା କହିଥିଲି, ଭରଣ ପୋଷଣ ଆଚ୍ଛାଦନ ସବୁ କିଛି କରିବି ବୋଲି କଥା ଦେଇଥିଲି। ଆଉ ମୋ ଘରକୁ ହେଲା ପରେ ନୂଆ ନୂଆ କିଛି ଦିନ ମୁଁ ନେଇଛି ହୋଟେଲରେ ଖୁଆଇଛି, ପାଖରେ ବସି କଥା ହେଇଛୁ। କିନ୍ତୁ ଏବେ ଧୀରେ ଧୀରେ ନା ମୋତେ ଆଉ ସମୟ ହେଲା ନା ମୁଁ ମୋ ସ୍ତ୍ରୀକି ଆଉ ସମୟ ଦେଇପାରିଲି। ସେଇଠି ଆଜ୍ଞା ବସି ବସିକିରି ସେ ତାଙ୍କର ବିଶ୍ଳେଷଣ କରୁଛନ୍ତି ତାଙ୍କ ଜୀବନକୁ। ଆଜ୍ଞା ଏଇ କଥାଟା କେବଳ ବିବସ୍ୱାନ ବାବୁ ଯେଉଁ ବିଶ୍ଳେଷଣ କରୁଛନ୍ତି, ମୁଁ ମୋର ପ୍ରତ୍ୟେକ ଭାଇଙ୍କି କହିବି ଯେ ଆପଣମାନେ ବି କେତେବେଳେ ବିଶ୍ଳେଷଣ କରନ୍ତୁ ପୁରା। ଦେଖନ୍ତୁ, ସ୍ୱାର୍ଥପର ହେବେନି। ସ୍ୱାର୍ଥପର ହେଲେ ତ ପୁଣି ସରିଗଲା। ପରମାର୍ଥିକ ଚିନ୍ତାଧାରା କରନ୍ତୁ। ଗୋଟିଏ ଝିଅ ସିଏ ବାପା, ମା, ଭାଇ, ବନ୍ଧୁ, ଗାଁ, ସାହି ପଡ଼ିଶା ସବୁ ଛାଡ଼ିକିରି ଜଣକୁ ଭରସା କରି ଆସି ପହଞ୍ଚିଗଲା। ଆଜ୍ଞା, ସେ ଯେଉଁ ଜଣକ ଆସିଥିଲା କାହା ଭରସାରେ? ଏଇ ତ ଗୋଟିଏ ସେଇ ସ୍ୱାମୀ ଭରସା, ସେଇ ପତି ଦେବତା। ଏଇ ଦେବତାଙ୍କ ଚରଣ ତଳେ ସମର୍ପଣ ଏଇ ଫୁଲ ଯେମିତି ଭାବେ ମୋ ଜୀବନ ସାର୍ଥକ ହେଇଗଲା, ଆଜି ଦେବତାଙ୍କ ପାଖରେ ଲାଗିଲି। ପ୍ରତ୍ୟେକ ଝିଅ ହିଁ ସେଇ ସଂକଳ୍ପ କରିଥାନ୍ତି। ମୁଁ ଯେତେବେଳେ ଦେଖନ୍ତୁ ଆଜ୍ଞା, ଏମିତି ଗୋଟିଏ ନାରୀ ଜନ୍ମ, ଅନ୍ୟ ଜଣେ ଅଫର୍ ଦେଇକି ଡାକିଲେ ଜଣେ ଯିବନି, ନା ତୋ ପାଖକୁ କ'ଣ ଯିବି? କିନ୍ତୁ ଯେଉଁ ସ୍ୱାମୀ ଦେବତାଙ୍କୁ ତା ପାଇଁ ସିଲେକ୍ସନ୍ କରାଯାଏ, ନିଜେ ପସନ୍ଦ କରୁ କି ପାଞ୍ଚ ଲୋକ ପସନ୍ଦ କରିଥାନ୍ତୁ, ମନ୍ଦିରରେ ବାହା ହଉ କି ସେ ବାଜା ବାଣ ନେଇକିରି ବାହା ହଉ, ଯେମିତି ବାହା ହଉ, କିନ୍ତୁ ଜଣକୁ ସମର୍ପଣ ଭାବନା ଏତେ ଆସିଯାଏ, ଇହକାଳ ପରକାଳର ଦେବତା ହେଇଯାଏ, ସୁଖ ଦୁଃଖ ସବୁ ଖୋଲିକିରି କହିଦିଅନ୍ତି। କିନ୍ତୁ ଆଜ୍ଞା ପୁରୁଷ, ଶାସ୍ତ୍ର ଲେଖିଛି ଆଜ୍ଞା, ମୁଁ କହୁନି ଏଇଟା। କ'ଣ କହିଲେ? ପୁରୁଷ ସବୁ କଥା ପତ୍ନୀକି କହେ ନାହିଁ, କିଛି ନା କିଛି ଲୁଚାନ୍ତି। କ'ଣ ମୁଁ କହୁଛି କି? ନାରଦ ପରା ଆସିକିରି ମା ପାର୍ବତୀକି କହିଲେ ପୁରୁଷ ସବୁ କଥା କହିଥିବେ କିଛି କଥା, କିନ୍ତୁ ମଞ୍ଜ କଥା କିଛି କି ଲୁଚେଇଥିବେ, ସ୍ତ୍ରୀ ଆଗରେ କହନ୍ତିନି। ଆପଣ ଭାବୁଛନ୍ତି କି ଏ ମଞ୍ଜ କଥା କ'ଣ କେଉଁ କଥା କହିନଥାନ୍ତି?